ମୟୂରଭଞ୍ଜ ଜିଲ୍ଲାବାସୀଙ୍କର ବହୁ ଦିନର ଆଶା ଆକାଂକ୍ଷା ପୂରଣ ହୋଇଛି। ବହୁ ପ୍ରତୀକ୍ଷିତ ଜିଲ୍ଲାର ସୁବର୍ଣ୍ଣରେଖା ଜଳ ପ୍ରକଳ୍ପରେ ଜଳ ପ୍ରଥମ ପର୍ଯ୍ୟାୟରେ ଜଳ ପ୍ରଭାବିତ ହେବା ସହ ଲକ୍ଷାଧିକ ଚାଷୀ ଉପକୃତ ହୋଇଛନ୍ତି। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ଜଳ ଛଡ଼ାଯାଇଥିବା ବେଳେ ବିଶେଷ କରି ବାରିପଦା, ମୋରଡ଼ା, ରାଜଗୋବିନ୍ଦପୁର, ଶୁଳିଆପଦା, ବେତନଟୀ ବ୍ଲକର 94ଟି ଗାଁର 15,359 ହେକ୍ଟର ଜମିକୁ ଜଳ ନିଷ୍କାସନ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ଜରିଆରେ ଶୁଭ ଉଦ୍ଘାଟନ କରିଛନ୍ତି। ରିମୋଟ ମାଧ୍ୟମରେ ବାରିପଦାର କାଠପାଳ ନିକଟବର୍ତ୍ତୀ କୁରୁଡ଼ିଢିଠାରେ ଜଳସେଚନ ପାଇଁ ଗୋଟିଏ ଖୋଲାଯାଉଛି। ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଅଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସହ ଦୁଇ ବିଧାୟକଙ୍କ ସମେତ ଜିଲ୍ଲାପାଳ, ଏସ୍ପି ଓ ବହୁ ଉଚ୍ଚ ପଦାଧିକାରୀ।
ସୁବର୍ଣ୍ଣରେଖା ପ୍ରୋଜେକ୍ଟ ପ୍ରଥମ ଦଫା 70,000 ହେକ୍ଟରକୁ ପାଣି ଦେବ। ଜାନୁଆରୀ 2024 ସୁଦ୍ଧା 70,000 ହେକ୍ଟର ପାଣି ଦେବ। ଆଜି 15,365 ହେକ୍ଟରକୁ ପାଣି ନୂଆ ଭାବେ ଛଡ଼ାଗଲା। ଆ ପୂର୍ବରୁ 20,000 ହେକ୍ଟରରେ ପାଣି ଚାଲୁଥିଲା।
ପାଞ୍ଚ ଗୋଟି ବ୍ଲକରେ ଆମେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପରୁ ପ୍ରାୟ 15,400 ହେକ୍ଟର ଚାଷ ଜମିକୁ ପୁଣି ପାଣି ଯୋଗାଇ ଦେବା ପାଇଁ ସକ୍ଷମ ହୋଇପାରିଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ, ମୟୂରଭଞ୍ଜ ଜିଲ୍ଲାର ଚାଷୀ ଭାଇମାନଙ୍କ ପାଇଁ ବିଭିନ୍ନ ଯୋଜନା କରିବା ସହିତ ପୁଣି କିପରି ଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗାଁକୁ, ଆଜି ପ୍ରାୟ 92 ଗୋଟି ଗାଁକୁ ପାଣି ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟ ଶୁଭ ଆରମ୍ଭ କରିଛନ୍ତି।
ପାଣିରେ କେନାଲ ଚାଲିଲା ତ ଆମେ ଖୁସି ଅଛି, କିନ୍ତୁ ଆମେ ଦେଖିଲା ବେଳକୁ ମାନେ ଆମ ରଙ୍ଗାମାଟିଆ ପୁରା ମାନେ ପାଣି କେନାଲରେ ଘେରିଛି, କିନ୍ତୁ ଆମ ରଙ୍ଗାମାଟିଆ ଜମିକୁ ପାଣି ପାସ୍ ପାଇଁ ରଖା ହେଇନି। ମାନେ ଯେମିତି ଆମେ ଜମିକୁ ପାଣି ପାଇବ, ସେଇ ବ୍ୟବସ୍ଥା କରାଯାଉ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।